ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣଙ୍କ ସାମ୍ନାକୁ କେତେ ସୁନ୍ଦର ରେସିପି ଆଣିକି ଆସିଛି। ଏଇଟା ହେଉଛି ନବରତ୍ନ ପଲାଉ। ଏଇଟା ପୁରା ଟେଷ୍ଟି ରେସିପି। ଆପଣ ଏଇଟାକୁ ଶେଷ ଯାଏଁ ଦେଖନ୍ତୁ। ଆପଣ ଶେଷ ଯାଏଁ ଦେଖି ସାରିଲା ପରେ ଏଇଟା ଘରେ ଥରେ ନିଶ୍ଚିନ୍ତ ବନେଇବେ ଆଉ କେମିତି ବନିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନବରତ୍ନ ପଲାଉ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଠି କିଛି ଗାଜରକୁ ମୁଁ ଛୋଟ ଛୋଟ କାଟିକି ନେଇଛି, ଏଠି କିଛି କୋବିକୁ କାଟିକି ନେଇଛି ଛୋଟ ଛୋଟ, ଏଠି କିଛି ଆଳୁକୁ ମୁଁ ଚୋପା ଛଡ଼େଇକି କାଟିକି ନେଇଛି, ଏଠି କିଛି ବିନ୍ସକୁ ମୁଁ କାଟି ନେଇଛି, ଏଠି କିଛି ପନିରକୁ ମୁଁ ଛୋଟ ଛୋଟ କ୍ୟୁବ୍ କରିକି ନେଇଛି, ଏଠି କିଛି ମୁଁ କାଜୁ ନେଇଛି, ଏଠି କିଛି ମୁଁ ଆଲମଣ୍ଡ ବା ବାଦାମ ନେଇଛି, ଏଠି କିଛି କିସମିସ୍ ନେଇଛି, ଏଠି କିଛି ବିଟ୍କୁ ମୁଁ କାଟିକି ନେଇଛି, ଏଠି କିଛି ମୁଁ ଦେଶୀ ଘିଅ ନେଇଛି, ଏଠି କିଛି ଲେମନ୍ ଜୁସ୍ ନେଇଛି, ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି, ଏଠି ଫ୍ରାଏ କରିବାକୁ ମୁଁ ନେଇଛି ତେଲ, ଏଠି କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ମୁଁ ଜିରା, ଅଳେଇଚ, ଲବଙ୍ଗ, ଡାଲଚିନି, ଜାୟତ୍ରୀ ଏବଂ ମରିଚ ନେଇଛି। ଆଉ ଏଠି ମୁଁ କିଛି ଚାଉଳକୁ ଅଧଘଣ୍ଟା ଧରି ଭିଜେଇକି ରଖିଥିଲି। ଭିଜେଇ ସାରିଲା ପରେ ସେଥିରେ ଟିକେ ତେଲ ଏବଂ ଲୁଣ ପକେଇକି ତାକୁ ଭଲସେ ଭାତ କରି ନେଇଛି। ଦେଖନ୍ତୁ କେତେ ଝୁରା ଝୁରା ଭାତ ହେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ନବରତ୍ନ ପଲାଉ। ପ୍ରଥମେ ଯେଉଁ ଗୋଟା ମସଲା ରଖିଥିଲି ତାକୁ ମୁଁ ଟିକେ ଛେଚିକି ପୁରା ପାଉଡ଼ର ନୁହଁ, ଟିକେ ଦରଦର ଖଣ୍ଡ କରିଦେବି। ଦେଖନ୍ତୁ ଏଇଟା ହେଇଯାଇଛି। ଏବେ ଦେଖନ୍ତୁ ମୁଁ ଗୋଟେ କଡ଼େଇ ଗରମ କରିବାକୁ ରଖିଦେଇଛି। ସେଥିରେ ମୁଁ ସବୁ ପରିବାକୁ ଫ୍ରାଏ କରିବା ପାଇଁ ତେଲ ପକେଇବି। ତେଲ ଏବେ ଭଲ ଭାବରେ ଗରମ ହେଇସାରିଛି। ମୁଁ ସେଥିରେ ଯେଉଁ ପନିର କ୍ୟୁବ୍ ଗୁଡ଼ିକ ରଖିଥିଲି ତାକୁ ଛାଣିଦେବି ଫାଷ୍ଟ। ଦେଖନ୍ତୁ ଏଗୁଡ଼ିକ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଗୁଡ଼ା ଏବେ କାଢ଼ିଦେବି। ଏବେ ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଛାଣିବି। ପ୍ରଥମେ କାଜୁ ପକାଇ ଦେଉଛି, ତାପରେ ଆଲମଣ୍ଡ ପକାଇ ଦେଉଛି, ବାଦାମ। କିଛି ସମୟ ପରେ ଆମେ କିସମିସ୍ ପକାଇବା। ଏବେ କିସମିସ୍ ପକାଇଦେବି। ଆମେ ୟାକୁ ଲାଇଟ୍ ଗୋଲ୍ଡେନ୍ କରିବା, ବେଶୀ ଭାଜିବାନି। ଦେଖନ୍ତୁ କିସମିସ୍ ଗୁଡ଼ିକ ପୁରା ଫୁଲିଗଲାଣି। ଏବେ ଆମେ କାଢ଼ିଦେବା। ଏବେ ସେଇ ତେଲରେ ମୁଁ ଆଳୁକୁ ଭାଜିବି। ଆଉ ବିନ୍ସ ବି ସେଇଥିରେ ପକେଇଦେବି। ଏବେ ସେଥିରେ ମୁଁ କଟା ହେଇଥିବା କୋବିକୁ ପକେଇଦେବି। ଆକୁ ମଧ୍ୟ ଆମେ ସିଝିବା ଯାଏଁ ପୁରା ଭାଜିବା। ଦେଖନ୍ତୁ ଏବେ ଏଗୁଡ଼ିକ ସିଝିଗଲାଣି, ଏଗୁଡ଼ିକ ମଧ୍ୟ କାଢ଼ି ଦେଉଛି ମୁଁ। ଏବେ ସେଇ ତେଲରେ ମୁଁ ବିଟ୍କୁ ଏବଂ ଗାଜରକୁ ପକେଇ ଛାଣିବି। ଦେଖନ୍ତୁ ବିଟ୍ ଆଉ ଗାଜର ବି ପୁରା ରେଡ଼ି ହେଇଗଲାଣି। ଏଟାକୁ ମଧ୍ୟ ଏବେ କାଢ଼ିଦେବି। ଏବେ କଡ଼େଇରେ ଯେଉଁ ଏକ୍ସେସ୍ ଅଏଲ୍ ଅଛି ତାକୁ ମୁଁ କାଢ଼ିଦେବି। ଏକ୍ସେସ୍ ଅଏଲ୍ ତିକ ସବୁ ମୁଁ କାଢ଼ି ସାରିଛି। ଏବେ ଯେଉଁ ଅଳ୍ପ ଘିଅ ରଖିଥିଲି ସେ ଅଳ୍ପ ତେଲରେ ପକେଇବି, ତାକୁ ଟିକେ ଗରମ ହେବାକୁ ଦେବି। ଦେଖନ୍ତୁ ତେଲ ଆଉ ଘିଅ ଏବେ ଗରମ ହେଇସାରିଛି। ତାପରେ ଯେଉଁ ଗୋଟା ମସଲା ମୁଁ ଛେଚିକି ରଖିଥିଲି ତାକୁ ପକେଇଦେବି ଏଥିରେ। ଏବେ ସେଥିରେ ମୁଁ ଯେଉଁ ଭାତ କରିକି ରଖିଥିଲି ତାକୁ ପକେଇଦେବି। ଏ ପ୍ରୋସେସଟା ମୁଁ ପୁରା ଲୋ ଫ୍ଲେମ୍ରେ କରିବି। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି ତାକୁ ପକେଇବି ଆଉ ତା ସହିତ ପରିବା ମଧ୍ୟ ପକେଇବି।
ପନିର ବି ପକେଇଦେଲି। ଏବେ ଟିକେ ଗୋଳେଇ ଦେବି ତାକୁ। ଆମେ ଟିକେ ଧୀରେ ଧୀରେ ଗୋଳେଇବା, ନହେଲେ ଯେଉଁ ଚାଉଳ ଅଛି ସେଗୁଡ଼ା ସବୁ ଭାଙ୍ଗିଯିବ। ଦେଖନ୍ତୁ, ଏଇଠି ଏବେ ମୁଁ ଯେଉଁ ଲେମନ୍ ଜୁସ୍ ରଖିଥିଲି ତାକୁ ପକେଇଦେବି। ସ୍ୱାଦ ଅନୁସାରେ ଲୁଣ ରଖିଥିଲି, ତାକୁ ପକେଇଦେବି। ତାପରେ ଟିକେ ଗୋଳେଇ ଦେବି। ଏବେ ସେଥିରେ ମୁଁ ଟିକେ ପାଣିର ଛିଟା ମାରିବି। ତାପରେ ୟାକୁ ମୁଁ 5 ମିନିଟ୍ ଘୋଡ଼େଇ ଦେବି। ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି, ମୁଁ ଏବେ କାଢ଼ୁଛି। ବହୁତ ସୁନ୍ଦର ସ୍ମେଲ୍ ଆସୁଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ମଧ୍ୟ ଏହାର। ଏବେ ପୁରା ରେଡ଼ି ହେଇଯାଇଛି ଆମର ନବରତ୍ନ ପଲାଉ। ଆମେ ୟାକୁ ଏବେ ସର୍ଭ କରିବା। ଦେଖନ୍ତୁ, ଗରମା ଗରମ ନବରତ୍ନ ପଲାଉ ପୁରା ରେଡ଼ି ହେଇଯାଇଛି। ସର୍ଭ କଲା ପରେ ଆହୁରି ମଧ୍ୟ ସୁନ୍ଦର ଦେଖାଯାଉଛି। ଆପଣ ୟାକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଏବଂ କେମିତି ବନିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।